ଡଙ୍ଗା ଛାଡ଼ିବାକୁ ଯାଉଛି, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସର ଶେଷ ଦିନ। ଆଜି ଡଙ୍ଗା ଭସା। ଆମେ ସମସ୍ତେ ମିଶିକି ଯାଉଛୁ ବିନ୍ଦୁସାଗର ଡଙ୍ଗା ଭସେଇବାକୁ। ଡଙ୍ଗା ଭସେଇବୁ, ସେଇଠୁ ଯିବୁ, ସବୁ ମନ୍ଦିର ବୁଲାବୁଲି କରିକି ଆସିବୁ। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା, ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣଙ୍କ ପରିବାର ବି ସମସ୍ତେ ଭଲରେ ଥିବେ। ଭଲରେ ସବୁବେଳେ ହିଁ ରୁହନ୍ତୁ, ଏଇଟା ମୋର ଭଗବାନଙ୍କ ପାଖରେ କାମନା। ଚାଲନ୍ତୁ ଦେଖିବା ଡଙ୍ଗା ଭସା କେମିତି କ'ଣ କରିବା। ମୋର କାର୍ତ୍ତିକ ମାସରେ ଶେଷ ଦିନରେ ଡଙ୍ଗା ଭସାଇବା ପାଇଁ କେତେ ଲୋକ ଯାଉଛନ୍ତି, ପୁଣ୍ୟ କରିବା ପାଇଁ ବାକି କେତେ ଲୋକ ଆସୁଛନ୍ତି ଦେଖନ୍ତୁ। ପୁରା ଭିଡ଼ ଅଛି, ପୋଖରୀ କୂଳରେ ବି ଆହୁରି ଭିଡ଼ ଥିବ। ଚାଲନ୍ତୁ ଦେଖିବା। ଏଇଟା ମନ୍ଦିର, ମନ୍ଦିର ପାଖରେ କେତେ ଜାମ୍ ଅଛି ଦେଖନ୍ତୁ। ଏଇଠି ସବୁ ଦୋକାନ ବଜାର ସବୁ ଲାଗିଛି। ଦେଖନ୍ତୁ କେତେ ଜାମ୍ ଅଛି। ସିଏ ପୁରା ମୋତେ ଛାଡ଼ ହୋଇଛି ବାଟରେ। ଦେଖନ୍ତୁ, ଆଗକୁ ଭିଡ଼ ପୁରା ପ୍ରବଳ ଅଛି। ଆମେ ଘରୁ ସମସ୍ତେ ମିଶିକି ଆସିଛୁ, ସେଥିପାଇଁ ଟିକେ ଅସୁବିଧା ହେଉଛି ଆଜି। ସାଇଡ୍ ଦେଲେ ଟିକେ, ସାଇଡ୍ ଦେଲେ ଟିକେ। Side side. ଦେଖନ୍ତୁ କେତେ ଭିଡ଼ ଥିଲା, ମୁଁ ସାଇଡ୍ ମାଗି ମାଗି ଆସିଲି। ବିନ୍ଦୁସାଗର ପୋଖରୀ କୂଳ ଏଇଟା। ଟିକେ ଫାଙ୍କା ମିଳିଗଲା ଆଡ଼ିକି। ଦେଖନ୍ତୁ, ଇଏ ମିକୁ ମୋ ଭଣଜା ମୋ ସାଙ୍ଗରେ ଆସିଛି ଆଜି ଡଙ୍ଗା ଛାଡ଼ିବାକୁ ଗାଧେଇକିରି। ଆଉ ଇଏ ଓମ୍, ଓମ୍ ଟିକେ ମୋ ଆଡ଼େ ଅନେଇଦେଲୁ, ହାଇ କରିଦେଲୁ। ଇଏ ଓମ୍ ମୋ ସାଙ୍ଗରେ ଆସିଛି, ତାକୁ ଲାଜ ଲାଗୁଛି, ସେ ଜମାରୁ କ୍ୟାମେରାକୁ ଦେଖୁନି। ଆଉ ଇଏ ଆମର ପିହୁ, ପିହୁ ଟିକେ ଆଡ଼େ ଅନେଇଲୁ। ଇଏ ଆମ ପିହୁ ଆସିଛି ଡଙ୍ଗା ଛାଡ଼ିବାକୁ। ଆଉ ଇଏ ଆମର ମାମୁନି ଆସିଛି ଡଙ୍ଗା ଛାଡ଼ିବାକୁ। ଦେଖନ୍ତୁ, ଏଠି ଆମର ଦେଖନ୍ତୁ ବୋଇତ ବନ୍ଦାଣ ଡଙ୍ଗା ସଜା ଚାଲିଛି, କଦଳୀ ପାଟୁଙ୍ଗାରେ ଡଙ୍ଗା ବନ୍ଦାଣ ହେଇଛି। କିନ୍ତୁ ଏଇଟା ଆମ ଦେଖନ୍ତୁ ଓମ୍ ଆମର ଏଇଟା ଡଙ୍ଗାଟାକୁ ବନେଇକିରି ଆଣିଛି। ଲୋକ ପୁରା ଭିଡ଼। ଆମେ ଆସିଥିଲୁ ଟିକେ ଫାଙ୍କା ଥିଲା, ଦେଖନ୍ତୁ ପୁଣି ଭିଡ଼ ହେଇଗଲାଣି ସବୁ ଜାଗାରେ। ଦେଖନ୍ତୁ, ବିନ୍ଦୁସାଗର ମଝିରେ ୱାଟର ଶୋ ବି ହେଉଛି ଏବେ ରାତିରେ। ଦେଖନ୍ତୁ, ମୁଁ ଏବେ ଡଙ୍ଗା ଛାଡ଼ିବାକୁ ଯାଉଛି, ଦେଖନ୍ତୁ।
ଚାଲ ଚାଲ।
ଚାଲ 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 ଚାଲ, ବାଗେଇକି ନିଅ, ସେ ଉପର ଦୀପଟା ଖସି ପଡ଼ିବ।
ଆରେ, ଏଇଟା ପାସ୍ କରିବ ଟିକେ।
ହଁ, ଗୁଣ୍ଡୁ ରହ ରହୁନୁ, ମୁଁ କାଖେଇଛି, କାଖେଇକି ନେଇଯିବି, କାଖେଇକି ନେଇଯିବି।
ଚାଲ ଚାଲ।
ଦେଖନ୍ତୁ, ଏଇଟା ଆମର ଘରେ ତିଆରି କରିଥିବା ଡଙ୍ଗା। ଓମ୍ ଛାଡ଼ୁଛି, ମିକୁ ଛାଡ଼ୁଛି, ମିକୁ। ଦେଖିଲୁ ଗଲା।
देखिए।
ଏ ଭିତରକୁ ଯାଇ ସବୁ ଦୀପ ଲଗାଉଛନ୍ତି ଏପଟେ। ଏପଟେ ଦେଖନ୍ତୁ, ଆମର ମହାପ୍ରଭୁ ଅନନ୍ତ ବାସୁଦେବଙ୍କର ଅଭଡ଼ା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ପ୍ରଥମ ଭୋଗ ଲାଗୁ ହେବ। ସବୁ ଅଭଡ଼ା ପାଇଁ ସବୁ ରେଡ଼ି ଚାଲିଛି। ଆମେ ବର୍ତ୍ତମାନ ଦୁଆରବାସିନୀ ମନ୍ଦିର ଯାଉଛୁ। ଯେମିତି ଆମେ ପୁରୀ ଗଲେ ବାଟରେ ବାଟ ମଙ୍ଗଳା, ସେମିତି ଆମ ଲିଙ୍ଗରାଜ ମନ୍ଦିରକୁ ଆସିଲେ ବାଟରେ ଦୁଆରବାସିନୀ ମା ମନ୍ଦିର ଅଛନ୍ତି, ସେଇଠି ଆମେ ଯାଉଛୁ, ଦୀପ ଲଗେଇକି ଯିବୁ। ଭଲସେ ଭିଡ଼ିଓ କରନ୍ତୁ। ଏଇଟା ଦେଖନ୍ତୁ, ଜଣେ ବଡ଼ ଡଙ୍ଗା ଜଣେ କରିକି ଆଣିଛନ୍ତି, ବଡ଼ ବୋଇତ ଏଇଟା ଗୋଟେ। ଏଇଟା ଦେଖନ୍ତୁ ଦୁଆରବାସିନୀ ମନ୍ଦିର। ମୁଁ ଆପଣମାନଙ୍କୁ କହୁଥିଲି ଦୁଆରବାସିନୀ ମନ୍ଦିର, ଲିଙ୍ଗରାଜ ମନ୍ଦିର ଆସିଲା ବେଳକୁ ଏଠି ବି ଭିଡ଼ ଅଛି, ପ୍ରବଳ ଲୋକ ଅଛନ୍ତି, ଦୀପ ଦେଉଛନ୍ତି, ଧୂପ ଦେଉଛନ୍ତି, ପୂଜା କରୁଛନ୍ତି। ବର୍ତ୍ତମାନ ଆମେ ଦୀପ ହେରିକା ବିନ୍ଦୁସାଗରରେ ବସେଇକି ଆସିଯାଇଛୁ। କାର୍ତ୍ତିକ ପୂର୍ଣ୍ଣିମା ଆଜି ହେଉଛି, କାର୍ତ୍ତିକ ପୂର୍ଣ୍ଣିମା, ଯାହାକୁ ଆମେ ରାସ ପୂର୍ଣ୍ଣିମା କହିଥାଉ। ସବୁ ସରିଲାଣି ଏବେ। ସବୁଆଡ଼େ ବୁଲିବାଲିକି ଦୀପ ଦେଇକି ସବୁ ମନ୍ଦିର ଯାଇକି ଆସିଲୁ। ଆଉ ଆପଣମାନଙ୍କୁ ବି ମୁଁ କହୁଛି, ଆପଣମାନେ ବି ସମସ୍ତେ ଯାଇଥିବେ, ଦୀପ ହେରିକା ଦେଇଥିବେ। ପୁଣି ଆଗକୁ ଯାହା ଭିଡ଼ିଓ କରିବି, ଆପଣମାନଙ୍କ ସାଙ୍ଗେ ଦେଖା ହେବ ୟୁଟ୍ୟୁବରେ। ଆଉ ରହିଲି, ନମସ୍କାର।